ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚି ବଢ଼ିଆ ବ୍ଲଗ୍କୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ।
ହାଇ ଏଭ୍ରିୱାନ୍, ଏବେ ଟାଇମ୍ 9ଟା। ମୁଁ ସକାଳରୁ ଉଠି ସବୁ କାମ ସରିସାରିଲାଣି, କିନ୍ତୁ ଏ ସଫାସଫି ଟିକେ ହେଇନଥିଲା, କାହିଁକିନା ଝିଅ ଟିକେ ଜଲ୍ଦି ସ୍କୁଲ ଯାଉଛି 6ଟା 6:30 ଭିତରେ। ସେଥିଲାଗି ଆମକୁ ସମସ୍ତଙ୍କୁ ଜଲ୍ଦି ଉଠିବାକୁ ପଡ଼ୁଛି ଆଉ ଜଲ୍ଦି ବି ମର୍ଣ୍ଣିଂର କାମ ଜଲ୍ଦି ଟିକେ ସରୁଛି, ଟାଇମ୍ ଟିକେ ରହୁଛି। କିନ୍ତୁ ଆଗରୁ ଟିକେ ଟାଇମ୍ ମାନେ ଜଣାପଡ଼େନା, ବହୁତ ହଡ଼ବଡ଼ରେ ସକାଳ କାମ କରେ। ଏବେ କିନ୍ତୁ ଟିକେ କଷ୍ଟଟା, ଉଠିବା କଷ୍ଟ, କିନ୍ତୁ ଟାଇମ୍ ରହୁଛି, ସକାଳୁ ଟିକେ ଆରାମସେ କାମ କରି ହେଇଯାଉଛି। ଏଠି ଦେଖ, କପଡ଼ା ପତ୍ର ଶୁଖାଶୁଖି ମୁଁ କରିଦେଉଛି। ସଫାସଫି ଏମିତି ୱିକଲି ମୁଁ ଦୁଇଥର ଖଣ୍ଡ କରେ। ଏମିତି ତ ଡେଲି ବେସିସ୍ରେ ଏମିତି କପଡ଼ା ହୁଏ, କିନ୍ତୁ ମେସିନ୍ରେ ଏମିତି ଦୁଇଥର ଖଣ୍ଡ ପକାଇ। ଏବେ ଟିକେ ଛାତ ଉପରେ ତ ଅତ୍ୟଧିକ ଖରା ହେଉଛି, ମାନେ ବହୁତ ଖରା, ମାନେ ଟିକେ ଶୁଖେଇକି ଆସିଲା ବେଳକୁ ଅବସ୍ଥା ମାନେ ପୁରା ଖରାପ ହେଇଯାଉଛି, ଏତେ ଖରା ହେଉଛି। ଏବେ ଟିକେ ସବୁ ଶୁଖାଶୁଖି କରିଦେଉଛି। ଶୁଖାଶୁଖି କଲା ପରେ ତାପରେ ଯାଇକି ବାକି କାମ ତକ ଷ୍ଟାର୍ଟ କରିବି। ଏଠି ଦେଖ, ମୁଁ କିଚେନ୍କୁ ଆସିଲିଣି ଆଉ ଏବେ ରୋଷେଇବାସ ଷ୍ଟାର୍ଟ କରିଦେବି। ଟାଇମ୍ ଏବେ 10ଟା। ଆଉ ଆଜି ପଖାଳ କରିଦେଇଛି। ପଖାଳ ସହିତ ଗୋଟା ଭଜା ଆଜି ହେବ। ଗୋଟା ଭଜା ପଖାଳ ସହିତ ଟିକେ ଖାଇବାକୁ ଭଲ ଲାଗେ। ଭେଣ୍ଡି ଆଉ ଜହ୍ନିର ଗୋଟା ଭଜା କରୁଛି। ମସଲା ସବୁ ପେଷ୍ଟ କରିକି, ଯେଉଁ ସୋରିଷ ଜିରାର ପେଷ୍ଟ ବନେଇକି, ତାକୁ ମସଲାଟାକୁ ଫ୍ରାଏ କରିକି ତା ମଝିରେ ଦେଇକି ତାପରେ ତାକୁ ଗୋଟା ଭଜା ବନଉଛି। ଏଇଟା ତ ସମସ୍ତେ ଆପଣମାନେ ଜାଣିଛନ୍ତି। ତାପରେ ଆଳୁ ଅଲରେଡ଼ି ସିଝେଇ ଦେଇଛି। ଆଳୁ ସିଝା ତ ନିହାତି ଦରକାର, ଆଳୁ ଭର୍ତ୍ତାଟା ନିହାତି ହେବା ଦରକାର ପଖାଳ ସହିତ। ଆଉ ଏଠି ଗୋଟେ ଭଜା ବି କରିବି, ଝୁଡ଼ଙ୍ଗ ଆଳୁ, ପଣସ ମଞ୍ଜି ଯେଉଁଟା ବାହାରେ ସେଇଟା ପକେଇକି ଟିକେ ମସଲା ଦେଇକି ମୁଁ ଭଜା ବନେଇବି। ଯେଉଁ ପେଷ୍ଟଟା ବନେଇଥିଲି, ଗୋଟେ ମସଲା ମୋର ସବୁଥିରେ ଲାଗିଗଲା। ଗୋଟା ଭଜା ପାଇଁ ବି ସେଇ ସେମ୍ ମସଲା, ସେଇଥିରୁ କଷିକି ସେ ମସଲା ବାହାର କରିଦେଇଥିଲି। ଭଜାରେ ବି ସେ ମସଲା ଦେଇକି ଭଜା ବି ବନେଇଦେବି ସେ ମସଲା ଦେଇକି। ଭଜାଟା ଦେଖ ବସେଇଦେଲି। ପଞ୍ଚ ଫୁଟଣ ତେଲ ପକେଇକି, ପଞ୍ଚ ଫୁଟଣ ଦେଇକି, ହଳଦୀ ଲୁଣ ଏମିତି ଦେଇକି ତାକୁ ଟିକେ ଫ୍ରାଏ କରିଦେବି। ତାପରେ ସେ ଯେଉଁ ମସଲାଟା ପେଷ୍ଟ ଆମର କଷିକି ରଖିଥିଲେ, ସେ ମସଲାଟା ଦେଇକି ଟିକେ ପାଣି ଦେଇଦେବି, କାହିଁକିନା ପାଣି ଦେଇଦେଲେ ଆମର ଯେଉଁ ପଣସ ମଞ୍ଜିଟା ଟିକେ ଟାଇମ୍ ଲାଗେ ସିଝିବାକୁ। ସେଥିଲାଗି ପାଣିଟା ଦେଇକି ତାକୁ 10 ମିନିଟ୍ ଯାଏଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ବସେଇ ଦେଉଛି। ମଝିରେ ମଝିରେ ଟିକେ ଗୋଳେଇ ଦେବି, ବାସ୍ ଆମର ଭଜା ବି ରେଡ଼ି ହେଇଯିବ।
ହଁ, ବସୁଛି ବସୁଛି। କେତେ ଦୂର ହେଲାଣି? ଏଠି ଦେଖନ୍ତୁ, ମୋର ଝୁଡ଼ଙ୍ଗ ଆଉ ପଣସ ମଞ୍ଜି ଆଳୁର ମସଲା ଦେଇକି ଭଜା ହେଇଗଲା। ଏଠି ସବୁ ଗୋଟା ଭଜା ହେଇଯାଇଛି, ଜହ୍ନି, ଭେଣ୍ଡି, ଆଳୁ ସିଝା ହେଇଯାଇଛି, ପଣସ ମଞ୍ଜି ବି ସିଝେଇଛି। ମୁଁ ବସିଲେ କ'ଣ, ତମେ ନିଜେ ନିଜେ ଏବେ ଖାଇବ ନା? ବଡ଼ ପିଲା ହେଇଗଲ, ତମେ ନିଜେ ନିଜେ ଏବେ ଖାଇବ ନା? ବସିବି ଏବେ, କାମ ଟିକେ ଅଛି, କାମ ସାରିକି ବସିବି। ହଁ, ମୁଁ ବସୁଛି ବସୁଛି। ହାଇ ଏଭ୍ରିୱାନ୍, ଟାଇମ୍ ଏବେ 5ଟା। ଏବେ ମୁଁ ରେଡ଼ି ହେଇସାରିଲିଣି। ମୁଁ ଏବେ ଟିକେ ଯାଉଛି ମାର୍କେଟ, କାହିଁକିନା ଗ୍ରୋସରୀ କିଣାକିଣି କରିବାର ଅଛି। ଗ୍ରୋସରୀ କିଣିଲା ବେଳେ ବି ମୋତେ ଯିବାକୁ ପଡ଼େ, କାହିଁକିନା ମୁଁ ନଗଲେ ମୋତେ ଭଲ ଲାଗେନା। ମୁଁ ଯାଇକି ସବୁ ଜିନିଷ ଦେଖିକି ଆଣିବି ତ ମୋତେ ଭଲ ଲାଗେ। ମୁଁ ଯାହା ମୋର ଦରକାର ମୁଁ ସବୁ ଆଣେ, କି ଆଉ କିଏ ହଜବେଣ୍ଡ ଆଣିକି ଦେଲେ ବି ଏମିତି ଗୋଟେ ଗୋଟେ ମାନେ କିଛି ଜିନିଷ ଛାଡ଼ି ଦିଅନ୍ତି, ସେଥିଲାଗି ମୁଁ ଯାଏ ତାଙ୍କ ସହିତ।
ଚାଲନ୍ତୁ, ଏବେ ମୁଁ ଯାଏ, ଯାଇକି ନେଇକି ଆସେ। ଚାଲନ୍ତୁ, ମୁଁ ଏବେ ଯାଏ, ଆସିଲେ ଆପଣମାନଙ୍କ ସହିତ କଥା। ମୁଁ କିଣି ସାରେ ଧରିବି।
ରାତିରେ କାଲି ନେଇକି ଆସୁ ଆସୁ 9ଟା ହେଇଯାଇଥିଲା। ଯାହା ବି ଗ୍ରୋସରୀ ସପିଂ ଥିଲା ସବୁ କିଣାକିଣି ହେଇଯାଇଛି। ମନ୍ଥଲି ଏମିତି ହୁଏ, ମୁଁ ଏମିତି ମୋତେ ଟାଇମ୍ ମିଳିଲେ ମୁଁ ଯାହା ବି ହେଲେ ଯାଏ, ନହେଲେ ହଜବେଣ୍ଡ ନେଇକି ଆସନ୍ତି। ଆଉ ଏବେ ଟିକେ ସବୁ ତାକୁ ଜିନିଷ ସାଇଜ୍ କରିକି ଟିକେ ରଖିଦେବି। ଇଏ ଗୋଟେ ମନ୍ଥଲି ଯେବେ ବି ଗ୍ରୋସରୀ ତୁମେ କିଣିକି ଆଣ, ତାକୁ ଫେରେ ଟିକେ ସାଇଜ୍ କରିବାକୁ ଟିକେ ଟାଇମ୍ ଦରକାର। ଆଉ କାଲିଠାରୁ ରହିଥିଲା ସେଇଭଳିଆ ବ୍ୟାଗ୍ରେ ସବୁ ପଶିକି ଥିଲା। ଏବେ ଟିକେ ସକାଳୁ ମୁଁ ତାକୁ ସବୁ ଜିନିଷ ସବୁ ସାଇଜ୍ କରି ରଖିଦେଉଛି, କାହିଁକିନା ସବୁ ଜିନିଷ ଦରକାର ନାହିଁ। ଆଉ ଯେତିକ ଦରକାର ଟିକେ କାଢ଼ୁଛି, ଆଉ ଯେଉଁ ଯେତିକ ଏକ୍ସଟ୍ରା ମୁଁ ଟିକେ ନେଇ ଆସିଥାଏ। ଏମିତି ବି ମୋର ଗୋଟେ ମାସ ପାଇଁ ଆଣିଲେ ବି ଦେଢ଼ ମାସ ପଳାଏ, କାହିଁକିନା ଅଧିକ ଟିକେ ଆଣିଥାଏ। ଆଉ ତାକୁ ଏବେ ଟିକେ ରଖୁଛି, ଆଉ ଯେଉଁଗୁଡ଼ା ଅଧିକ। ଏଠି ଦେଖନ୍ତୁ, ମୁଗକୁ ଟିକେ ଭାଜିକି ରଖିଦେଉଛି। ଯେତେବେଳେ ବି ମୁଗ ଆଣେ ତାକୁ ପୁରା ଏମିତି ମୁଁ ଭାଜିକି ଡବାରେ ରଖିଦିଏ। ଯେତେବେଳେ ଡାଲି ପାଇଁ ଦରକାର ହୁଏ କିଛି କିଛି କାଢ଼ିକି ଡାଲି କରେ, ନହେଲେ ସେମିତି ଡବାରେ ପଶିକି। ଇଏ ମୁଗଟା ଭାଜିକି ଡାଲି କରେ ଯାଇକି ଟିକେ ବାସିବ, ନହେଲେ ଭଲ ଲାଗିବନି। ଆଉ ବେଶୀ ଦିନ ବି ରହିବ, କିଛି ବି ହେବନି। ସୁଜି ହଉ କି ମୁଗ ହଉ, ଏଗୁଡ଼ା ଟିକେ ଏଇ ଜିନିଷ ଭାଜିକି ରଖିଲେ ବହୁତ ଦିନ ରହିବ, କିଛି ବି ଖରାପ ହେବନି।
ଗୁପଚୁପ ଭଲ ଲାଗୁଛି ନା ଧନ? ଧନ, ଭଲ ଲାଗୁଛି? ଖଟା ପାଣି ଭଲ ଲାଗୁଛି? Tasty tasty tasty.
ଆଳୁ ଭର୍ତ୍ତା
ଆଳୁ ଭର୍ତ୍ତା ସବୁ ଅଛି। କେମିତି ଖାଉଛୁ ଟିକେ କହିଦେଲୁ।
ଗଳି ଯାଉଛି। ଏ ଦି ହାତ କାଇଁ ଆଇଲୁ? ଗୋଟେ ହାତ।
ତୋଠାରୁ ଗୁପଚୁପ ଖାଇବା ସବୁ ଶିଖିବେ ନା? ନା ଖାଇଲୁ। ହେଇ, ଖଟା ପାଣି ନେଇକି ଗୁପଚୁପକୁ ଚକୁଟିକି ଦଳି ଦଉଛି। ହେଇ, ଏମିତି କିଏ ଖାଉଥିବ? ଚକୁଟି ଦେଲା, ଖାଇଲା। ଆଳୁ ଭର୍ତ୍ତା ସେଇ ବି ସେଗୁଡ଼ା ସବୁ ଥୁଆ ହେଇଛି। ଏଇ ଏ ପଖାଳ ଭାବିକି ଖାଉଛି କ'ଣ? ବାସ୍, ବଢ଼ିଆ ଖାଇବା ଖାଉଛି ଆଉ।
ଗୁପଚୁପ୍ କଣ ଏମିତି ଖାଆନ୍ତି? ଆଳୁ ଭର୍ତ୍ତା ପଶେଇ ଖାଆନ୍ତି। ଆଉ ତମେ ତମର ଖଟା ପାଣି ଢାଳିକି ଚକୁଡ଼ିକି ସେଟାକୁ ଆଳୁ ଭର୍ତ୍ତା ଥୁଆ ହେଇଛି, ଏମିତି ଖାଉଛ। ଆଳୁ ଭର୍ତ୍ତା ସେଇଭଳିଆ ଥୁଆ ହେଇଛି।
ଫ୍ରେଣ୍ଡମାନେ, ଆଜିର ଭିଡ଼ିଓଟା ଏଇଠି କରୁଛି, ରହୁଛି, ବାଏ ବାଏ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ ନୂଆ ଭିଡ଼ିଓ ନେଇ। Good night, bye bye.